ମା ସମସ୍ତଙ୍କୁ ଛାଡ଼ିପାରେ, କିନ୍ତୁ ନିଜ ଜନ୍ମିତ ସନ୍ତାନକୁ କେବେ ବି ଛାଡ଼ିପାରେନି। କେମିତି ମା 12 ବର୍ଷ ଧରି ନିଜ ଛୁଆକୁ ଛାଡ଼ି ଦେଇ ଆରାମରେ ରହିପାରିଲା? ଏମିତି କ'ଣ କୌଣସି ମା କରିପାରେ? ମା ସମସ୍ତଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ତା ଛୁଆକୁ ନୁହେଁ। ମାତ୍ର ତା ଛୁଆକୁ ପରିତ୍ୟାଗ କରୁଛି, ଅର୍ଥାତ୍ ନିଶ୍ଚିନ୍ତ ରୂପେ ଏହା ମଧ୍ୟରେ ରହିଛି ବିରାଟ ବଡ଼ ରହସ୍ୟ। ବିକଳ ହୋଇ ପୁଅ ତା ମାକୁ ଖୋଜୁଛି ଆଉ ଦୁଃଖ ଭରା କଣ୍ଠରେ ଇନଷ୍ଟାଗ୍ରାମରେ ଭିଡ଼ିଓ ମଧ୍ୟ ବନାଇଛି ଆଉ କହୁଛି, ମା ଲୋ, ମୋତେ ତୁ ଜନ୍ମ ଦେଇ ଚାଲିଗଲୁ, ମୁଁ କିନ୍ତୁ ମୋ କର୍ମ ନେଇ ବଞ୍ଚିଛି। ଥରେ ଦେଖନ୍ତୁ ଟିକେ ଛୋଟିଆ ଭିଡ଼ିଓଟିକୁ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଦର୍ଶକ ବନ୍ଧୁ, ଦେଖିଲେ ତ? ଏସବୁ ଦେଖିବା ପରେ ଆପଣମାନେ ନିଶ୍ଚିନ୍ତ ରୂପେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ ଏସବୁ କହିବାର ବାହୁଲ୍ୟ କ'ଣ ଅଟେ। ସତ କଥା ହେଉଛି, ଆପଣ ଏ ଯେଉଁ ଛୋଟ ପୁଅଟିର ଭିଡ଼ିଓ ଦେଖୁଥିଲେ, ଏ ଛୁଆଟି ସୋନାଲି ପଣ୍ଡାଙ୍କର ପୁଅ, ଯାତ୍ରା ଜଗତର ନାୟିକା, ତାଙ୍କୁ କିଏ ବା ନ ଜାଣେ। ସେ ଖାଲି ନାୟିକା ନୁହନ୍ତି, ତାଙ୍କ ପରିଚୟଟା ହେଉଛି ଜଣେ ମା। 12 ବର୍ଷ ପରେ ଆଜି ବି ପୁଅଟି ତା ମାକୁ ଖୋଜୁଛି ଆଉ କହୁଛି, ମା ତୁ ଚାଲିଗଲୁ ସିନା, ମୁଁ କର୍ମକୁ ନେଇ ବଞ୍ଚିଛି। ସତରେ କ'ଣ ମା ଆଉ ତା ପୁଅ ପାଖକୁ ଫେରିବ? ଏଇ ଗୋଟିଏ ପ୍ରଶ୍ନର ଉତ୍ତରରେ ଚାହିଁ ରହିଛନ୍ତି ଅନେକ ଦର୍ଶକ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।